Hello everyone, welcome to SS Odia Tutorial. ସିଲାବସ୍ରେ ଭାରତୀୟ ଭାଷା ପରିବାର ରହିଛି। ଏହି ଭାରତର ଭାଷା ପରିବାର ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଆଲୋଚନା କରିବା ପୃଥିବୀର ଭାଷା ପରିବାର କହିଲେ କ'ଣ। ଭାଷା ହେଉଛି କ'ଣ ନା ଭାବ ପ୍ରକାଶର ମାଧ୍ୟମ। ଭାଷା ଯାହାକି ମନୁଷ୍ୟକୁ ସାମାଜିକ ଆଉ ବିଚାରବନ୍ତ ପ୍ରାଣୀର ଗୌରବ ରୂପେ ବିଭିନ୍ନ ପ୍ରାଣୀମାନଙ୍କ ଠାରୁ ପୃଥକ ବୋଲି କରିପାରିଛି। ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିର ଲୋକେ ଭିନ୍ନ ଭିନ୍ନ ଭାଷାରେ କଥାବାର୍ତ୍ତା କରିଥାନ୍ତି। ସେଗୁଡ଼ିକର ସ୍ୱରୂପ ମଧ୍ୟ କ'ଣ ରହିଛି? ଭିନ୍ନ ଭିନ୍ନ ରହିଛି ଏବଂ ପ୍ରକାର ଭେଦ ହେଉଛି ସଂଖ୍ୟାଧିକ। ଏକ ଏକ ଭାଷାରୁ ଉତ୍ପତ୍ତି ଲାଭ କରି ବିଭିନ୍ନ ଦିଗକୁ ପ୍ରସାରିତ ହେବା ଫଳରେ ଭୌଗୋଳିକ, ସାମାଜିକ, ସାଂସ୍କୃତିକ, ମନସ୍ତାତ୍ତ୍ୱିକ ଆଦି ବିଭିନ୍ନ କାରଣରୁ ଧ୍ୱନିଗତ, ଶବ୍ଦଗତ, ରୂପଗତ, ଅର୍ଥଗତ, ବାକ୍ୟଗତ ଓ ଶୈଳୀଗତ ଭେଦ ଲକ୍ଷ୍ୟ କରାଯାଇଥାଏ। ଯେପରି ଭାବରେ ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେହିପରି ଭାବରେ ଭାଷାର ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଧ୍ୱନି, ଶବ୍ଦ, ପଦ, ବାକ୍ୟ, ଅର୍ଥ, ଶୈଳୀ ଇଏ ହେଉଛନ୍ତି ଭାଷାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ଉତ୍ସ ଭାଷାକୁ କୁହାଯାଏ ମୂଳ ଭାଷା ଓ ବିଭିନ୍ନ ଦିଗକୁ ପ୍ରସାରିତ ଯେଉଁ ଭାଷା ଗୁଡ଼ିକ ରହିଛି ତାହାକୁ କ'ଣ କୁହାଯାଇଥାଏ ନା ତାହାକୁ ଶାଖା ଭାଷା ବୋଲି କୁହାଯାଏ। ଗୋଟିଏ ହେଉଛି ମୂଳ ଭାଷା, ଯାହାକି ଉତ୍ସ ଭାଷା। ବିଭିନ୍ନ ଦିଗକୁ ଯେତେବେଳେ ତାହା ପ୍ରସାରିତ କରିଥାଏ, ସେଇ ଯେଉଁ ଭାଷା ଗୁଡ଼ିକ ହେଉଛି କ'ଣ ନା ଶାଖା ଭାଷା। ଏଇ ସବୁ ଭାଷାଙ୍କୁ ନେଇ, ମୂଳ ଭାଷା ଆଉ ଶାଖା ଭାଷାମାନଙ୍କୁ ନେଇ ସୃଷ୍ଟି ଲାଭ କରେ ଏକ ଭାଷା ପରିବାର। ଅନେକ କ୍ଷେତ୍ରରେ ଦେଖିବାକୁ ଗଲେ ଭାଷାର ପ୍ରସାର କ୍ଷେତ୍ର ବା ବ୍ୟାପ୍ତି ଯେତେବେଳେ ସୀମିତ ହୋଇଗଲେ ଉତ୍ସ ଭାଷାକୁ କୁହାଯାଇଥାଏ ମୂଳ ଭାଷା, ମୁଖ୍ୟ ଭାଷା, ପ୍ରାମାଣିକ ଭାଷା ବା ମାନକ ଭାଷା, ଯାହାକୁ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ବୋଲି କୁହାଯାଇଥାଏ। ଏହିପରି ଭାବରେ ଆମେ ଯଦି ଦେଖିବା, ପୃଥିବୀର ପର୍ଯ୍ୟାପ୍ତ ଭାଷା ଓ ଉପଭାଷା ମାନେ ପ୍ରଚଳିତ ହୋଇଛି। ସେଗୁଡ଼ିକର ସଂଖ୍ୟା ପ୍ରାୟ 2800। ପୃଥିବୀର ଭାଷାମାନଙ୍କୁ ଅଧ୍ୟୟନ କରି ଜାକବ ଗ୍ରିମ୍, ଭାଷା ବିଜ୍ଞାନୀ ରାସ୍କ ଓ ଫ୍ରାଞ୍ଜ ବଫ୍ ପ୍ରଭୃତି ବିଶିଷ୍ଟ ଭାଷାବିତ୍ ମାନେ ସେମାନଙ୍କୁ ବିଭିନ୍ନ ଶାଖା ଓ ପରିବାରରେ ବିଭକ୍ତ କରିଛନ୍ତି। ଏହି ପ୍ରକାର ଯେଉଁ ବିଭାଜନକୁ ପାରିବାରିକ ବିଭାଗୀକରଣ ବୋଲି କୁହାଯାଇଥାଏ। ଏହାକୁ ମଧ୍ୟ ଉତ୍ପତ୍ତିମୂଳକ ବିଭାଗୀକରଣ କୁହାଯାଏ। ଆମେ ଯେଉଁ କଥାଟା କହିଲେ ପାରିବାରିକ ବିଭାଗୀକରଣ, ଏଇ ଯେଉଁ ପାରିବାରିକ ବିଭାଗୀକରଣ ଅନୁସାରେ ଭାଷାମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ଇଣ୍ଡୋ ୟୁରୋପୀୟ, ଆଫ୍ରିକା ଏସିଆ ବା ଆଫ୍ରୋ ଏସୀୟ, ଚୀନା ତିବ୍ଦତୀୟ, ଫିନୋ ଉପୀୟ, ଆଲ୍ଟାଇକ୍, ଦ୍ରାବିଡ଼, ଅଷ୍ଟ୍ରିକ୍ ପରିବାର, Caucasian, American, Australian, Indonesian, Malaysian, Palesian, Papua ପରିବାର। ଏହିପରି ଭାବରେ ପାରିବାରିକ ଯେଉଁ ବିଭାଗୀକରଣ ଅନୁସାରେ ଭାଷାମାନଙ୍କୁ ବିଭକ୍ତ କରାଯାଇଛି। ତା ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଇଣ୍ଡୋ ୟୁରୋପୀୟ ପରିବାର। ଇଣ୍ଡୋ ୟୁରୋପୀୟ ଊନବିଂଶ ଶତାବ୍ଦୀରେ ୟୁରୋପରେ ଯେଉଁ ଭାଷା ଅଧ୍ୟୟନ ଓ ଗବେଷଣା ଚାଲୁ ରହୁଥିଲା, ସେ ଯେଉଁ ମହନୀୟ କାର୍ଯ୍ୟର କର୍ଣ୍ଣଧାର କିଏ ଥିଲେ ନା ଭାଷାବିତ୍ ରସ୍ମୁସ୍ ରାସ୍କ। ବର୍ତ୍ତମାନ ଆମେ ଆଲୋଚନା କଲେ ଜାକବ ଗ୍ରିମ୍, ଫ୍ରାଞ୍ଜ ବଫ୍। ସେମାନେ ବିଶ୍ଳେଷଣରୁ ଅବଗତ ହେଲେ ଯେ ଭାରତର କେତେକ ଭାଷା ୟୁରୋପର ଗ୍ରୀକ୍ ଭାଷା ଠାରୁ ହେଉଛନ୍ତି କ'ଣ ନା ପ୍ରାଚୀନତର। ଭାରତ ୟୁରୋପ ଭାଷାମାନଙ୍କୁ ଅଧିକତର ଗବେଷଣା କରିବା ପାଇଁ ସେମାନେ କ'ଣ ହେଇଛନ୍ତି ନା ଆଗ୍ରହୀ ହୋଇଛନ୍ତି, ଯାହାଦ୍ୱାରା କି ଐତିହାସିକ ଭାଷା ହେଉଛି ବିଜ୍ଞାନର ମୂଳଦୁଆ ପଡ଼ିଛି।
ଏଇ ଯେଉଁ ଭାଷାବିତମାନଙ୍କ ଦ୍ୱାରା ଶେଷରେ ସ୍ଥିରୀକୃତ କରାଯାଇଛି ଯେ ଭାଷା ପରିବାର ଗୁଡ଼ିକ ମଧ୍ୟରେ ଇଣ୍ଡୋ ୟୁରୋପୀୟ ପରିବାର ହେଉଛନ୍ତି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ପୂର୍ବରୁ କ'ଣ ହେଉଥିଲା ନା, ଏଇ ଯେଉଁ ଇଣ୍ଡୋ ୟୁରୋପୀୟ ପରିବାର ରହିଛି, ତାର ନାମକରଣ ରଖାଯାଇଥିଲା ଇଣ୍ଡୋ ଜର୍ମାନିକ ଏବଂ ପରବର୍ତ୍ତୀ ସମୟରେ ଏହି ଯେଉଁ ଇଣ୍ଡୋ ଜର୍ମାନିକ ନାମକରଣକୁ ପରିହାର କରାଯାଇ ଏରିଆନ ବା ଆର୍ଯ୍ୟ ବୋଲି ରଖାଗଲା। କିନ୍ତୁ ଏଇ ଯେଉଁ ଏରିଆନ, ଏଇ ଶବ୍ଦରୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବାରୁ ଏହାର ନାମକରଣକୁ ମଧ୍ୟ କ'ଣ କରାଯାଇଛି ନା ତ୍ୟାଗ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଭାଷାବିତମାନେ କେବଳ ଇଣ୍ଡୋ ୟୁରୋପୀୟ ଶବ୍ଦଟି ବ୍ୟବହାର କରିଥିଲେ। ଏହି ଇଣ୍ଡୋ ୟୁରୋପୀୟ ପରିବାର ଅନ୍ତର୍ଗତ ପ୍ରମୁଖ ଶାଖା ଗୁଡ଼ିକର ନାମ କ'ଣ କ'ଣ ରହିଛି ନା ଭାରତୀୟ ଆର୍ଯ୍ୟ, ଇରାନୀୟ, ଆର୍ମେନୀୟ, ଆଲବେନୀୟ, ବଲ୍ଟୋ ସ୍ଲାଭିୟ, ଗ୍ରୀକ୍, ଲାଟିନ୍, କେଲ୍ଟିକ୍, ଜର୍ମାନିକ, ତୋଖାରିଆନ, ହିଟାଇଟ୍। ତ ଆମେ ପ୍ରଥମେ ଆଲୋଚନା କରିବା ଏଇ ଇଣ୍ଡୋ ୟୁରୋପୀୟ ଭାଷାର ଭାରତୀୟ ଆର୍ଯ୍ୟ ଭାଷା। ଭାରତୀୟ ଆର୍ଯ୍ୟ ଇଣ୍ଡୋ ଇରାନିଆନ ଶାଖାର ହେଉଛି କ'ଣ ନା ଉପଶାଖା। ବହୁ ବର୍ଷ ଧରି ଇରାନ ମଧ୍ୟ ଦେଇ ଭାରତକୁ ଆଗମନ କରିଥିଲେ ବିଭିନ୍ନ ଯେଉଁ ଲୋକମାନେ, ସେମାନଙ୍କର ଭାଷା କ'ଣ ଥିଲା? ଇଣ୍ଡୋ ଇରାନିଆନ ଶାଖାର ଅନ୍ତର୍ଗତ ଥିଲା। ଏଇ ଯେଉଁ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପୂର୍ବରୁ ଆମେ ଗୋଟିଏ ଭିଡ଼ିଓରେ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶର ଧାରାରେ ଏ ଯେଉଁ ଭାରତୀୟ ଆର୍ଯ୍ୟ ଭାଷା କିପରି ଭାବରେ ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ସେ ଭିଡ଼ିଓଟି ଦେଖିଦିଅନ୍ତୁ। ମୁଁ ସଂକ୍ଷେପରେ କହିଦେଉଛି। ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ତାହା ଥିଲା କ'ଣ ନା ସଂସ୍କୃତ। ସମୟ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପାଲି, ପ୍ରାକୃତ ଓ ଅପଭ୍ରଂଶ, ଏହାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଭାରତର ବର୍ତ୍ତମାନର ଯେଉଁ ଭାଷା ସମୂହ ରହିଛି, ଖ୍ରୀଷ୍ଟାବ୍ଦ 1000ରୁ ପରବର୍ତ୍ତୀ ପର୍ଯ୍ୟାୟ। ତାପରେ ଆଲୋଚନା କରିବା ଇରାନୀୟ ଆର୍ଯ୍ୟ। ଭାରତୀୟ ଆର୍ଯ୍ୟ ଭାଷା ଯେପରି ଭାବରେ ତିନି ଭାଗରେ ବିଭକ୍ତ, ଏଇ ଯେଉଁ ଇରାନୀୟ ଆର୍ଯ୍ୟ ତାହା ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସୁଛି ଆଦି ଇରାନୀୟ ଭାଷା, ମଧ୍ୟ ଇରାନୀୟ ଭାଷା, ଆଧୁନିକ ଇରାନୀୟ ଭାଷା। ଆଦି ଇରାନୀୟ ଭାଷା ବା ଯେଉଁ ପ୍ରାଚୀନ ଇରାନୀୟ ଭାଷା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଶାଖାର ବୈଦିକ ସଂସ୍କୃତକୁ ପ୍ରାଚୀନ ଇରାନୀୟ ଶାଖାର ଆଭେସ୍ତା ସହିତ ତୁଳନା କରାଯାଏ ଏବଂ ସଂସ୍କୃତକୁ ପ୍ରାଚୀନ ପାରସିକ ଭାଷା ସହିତ କ'ଣ କରାଯାଏ ନା ତୁଳନା କରାଯାଇପାରେ। ବେଦ ହେଉଛି କ'ଣ ନା ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ। ସେହିପରି ଭାବରେ ଆଭେସ୍ତା ହେଉଛି ଜୋରୋଷ୍ଟ୍ରିଆନ ମାନଙ୍କର ଧର୍ମଗ୍ରନ୍ଥ। ଆମେ ଯଦି ଦେଖିବା, ତାହେଲେ ବେଦ ଏବଂ ଆଭେସ୍ତାର ଯେଉଁ ଭାଷା ରହିଛି, ସେଇ ଭାଷା ଗୁଡ଼ିକ ମଧ୍ୟରେ କିଛି ସାମଞ୍ଜସ୍ୟ ରହିଛି। ଉଦାହରଣ ଯଦି ଦେଖିବା, ଗୋଟେ ଶବ୍ଦ ହେଉଛି ଦେବ। ବୈଦିକରେ ଦେବ, ଆଭେସ୍ତାରେ ତାର କ'ଣ ହେବ ନା ଦାଏବ। ଅସୁର, ଏ ଶବ୍ଦଟି ବୈଦିକ ଭାଷାରେ ଅସୁର, ଆଭେସ୍ତାରେ ଅହୁର। ସେହିପରି ଭାବରେ ସିନ୍ଧୁ ଶବ୍ଦଟି ଆଭେସ୍ତାରେ ହେଇଯିବ ହିନ୍ଦୁ। ପ୍ରାଚୀନ ପାରସିକ ଭାଷା, ଯାହାକି ଭାରତବର୍ଷର ଲୌକିକ ସଂସ୍କୃତ ତାର ସମକକ୍ଷ ରହିଥିଲା।
ଇରାନର ବେହିସ୍ତାନ ନାମକ ସ୍ଥାନରେ ପ୍ରସ୍ତର ଗାତ୍ରରେ ଯେଉଁ ତ୍ରିଭାଷୀ ଅଭିଲେଖ ରହିଛି, ତାହା ହେଉଛି ପ୍ରାଚୀନ ପାରସିକ ଭାଷାର ଏକ ନମୁନା। ଏହା ବ୍ୟତୀତ ଆମେ ଯଦି ଦେଖିବା, ଡରାୟସ୍ ଏବଂ ଜକ୍ସିଜଙ୍କ ଅଭିଲେଖରେ ପ୍ରାଚୀନ ପାରସିକ ଭାଷାର ନମୁନା ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ମଧ୍ୟ ଇରାନୀୟ ଭାଷା, ଯାହାର ନାମ ହେଉଛି ପାହଲବି। ଏହାର ବିକାଶ କାଳ ହେଉଛି ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 900। ଏ ଯେଉଁ ପାହଲବି ଭାଷା ଭାରତୀୟ ଆର୍ଯ୍ୟ ଭାଷା ପାଲି ଏବଂ ପ୍ରାକୃତର ହେଉଛି ସମକକ୍ଷ। ଏହି ସମୟରେ ପାରସ୍ୟ ସାମ୍ରାଜ୍ୟରେ ଭାଷା ରୂପେ ଏଇ ମଧ୍ୟ ଭାରତୀୟ ଭାଷାର ଯେଉଁ ନାମ ମଧ୍ୟ ଇରାନୀୟ ଭାଷା ବ୍ୟବହୃତ ହେଉଥିଲା। ଆଧୁନିକ ଇରାନୀୟ ଭାଷା କ'ଣ? ବାଲୁଚି, ପସ୍ତୋ, ଯାହାକି ଆଧୁନିକ ଇରାନୀୟ ଭାଷା ଗୁଡ଼ିକ। ବାଲୁଚି ଭାଷାକୁ ପଶ୍ଚିମ ପାକିସ୍ତାନର କେତେକ ଲୋକ ବ୍ୟବହାର କରିଥାନ୍ତି ଏବଂ ପସ୍ତୋ ଭାଷା ଯାହାକି ଆଫଗାନିସ୍ତାନର ରାଷ୍ଟ୍ରଭାଷା ରୂପେ ବ୍ୟବହୃତ। ଏବଂ ଆଉ କେତେ ଗୁଡ଼ିଏ ଆଧୁନିକ ଭାରତୀୟ ଆଧୁନିକ ଇରାନୀୟ ଭାଷା ଗୁଡ଼ିକ ରହିଛି, ଯେପରିକି ଇରାନର ପର୍ସିଆନ, ପଶ୍ଚିମ ଇରାନର କୁର୍ଦିଶ ଏବଂ ଉତ୍ତର କକେସସର ଓସେଟିକ୍। ଇଏ ହେଉଛନ୍ତି ଆଧୁନିକ ଇରାନୀୟ ଭାଷା। ତାପରେ ଆଉ ଗୋଟେ ପଏଣ୍ଟ ଆଲୋଚନା କରିବା, ଆର୍ମେନୀୟ ବା ଆର୍ମେନିଆନ। ଏଇ ଯେଉଁ ଆର୍ମେନୀୟ ଭାଷାର କ୍ଷେତ୍ର ହେଉଛି ପଶ୍ଚିମ ରୁଷ, ପୂର୍ବ ତୁର୍କୀ ଓ କକେସସର ପାର୍ବତ୍ୟ ଅଞ୍ଚଳ, ଯେଉଁଠାରେ କି ଆର୍ମେନୀୟ ଭାଷା ବା ଆର୍ମେନିଆନ ଭାଷା ବ୍ୟବହାର କରାଯାଏ। ଯଦି ଆମେ ଖ୍ରୀଷ୍ଟାବ୍ଦ ପଞ୍ଚଦଶ ଶତାବ୍ଦୀ ଦେଖିବା, ସେ ପର୍ଯ୍ୟନ୍ତ ଏଇ ଭାଷା, ଏଇ ଆର୍ମେନୀୟ ଭାଷାର କୌଣସି ସୂଚନା ନଥିଲା। ଏଇ ଭାଷାକୁ ଏକ ମହତ୍ତ୍ୱପୂର୍ଣ୍ଣ ଭାଷା ଭାବରେ ମାନ୍ୟତା ପ୍ରଦାନ କରିବାର ଯେଉଁ ମୁଖ୍ୟ କାରଣ ରହିଛି, ତାହା ହେଉଛି କ'ଣ ନା ଆର୍ମେନୀୟ ଭାଷାରେ ଖ୍ରୀଷ୍ଟ ଧର୍ମ ସମ୍ବନ୍ଧୀୟ ବହୁ ଲିଖିତ ତଥ୍ୟ ରହିଛି। ଆଧୁନିକ ଆର୍ମେନୀୟ ଭାଷାକୁ ପୂର୍ବ ଏବଂ ପଶ୍ଚିମ ଆର୍ମେନୀୟ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବ ଆର୍ମେନୀୟ ରୁଷ ଅଞ୍ଚଳରେ ବ୍ୟବହୃତ, ପଶ୍ଚିମ ଆର୍ମେନୀୟ ତୁର୍କୀ ଅଞ୍ଚଳରେ ବ୍ୟବହୃତ। ଜିପ୍ସି, ଯିଏକି ଏହି ଯେଉଁ ଆର୍ମେନୀୟ ପରିବାରର ଏକ ଶାଖା ଜିପ୍ସି। ଆଉ ଗୋଟିଏ ପଏଣ୍ଟ ରହିଛି ଆଲବେନିଆନ ବା ଆଲବେନୀୟ। 1685 ଖ୍ରୀଷ୍ଟାବ୍ଦରେ ଏ ଯେଉଁ ଆଲବେନୀୟ ଭାଷା ବିଷୟରେ ବିଶେଷ କିଛି ଅଧ୍ୟୟନ କରାଯାଇ ନଥିଲା। ଲାଟିନ୍ ଆଲବେନିଆନ ଭାଷାକୋଷ ପ୍ରକାଶିତ ହେବା ପରେ ଏହି ଭାଷାଟି କ'ଣ କରିଛି ନା ସ୍ୱତନ୍ତ୍ର ପରିଚିତି ଲାଭ କରିଛି। ଲାଟିନ୍, ଗ୍ରୀକ୍, ତୁର୍କୀ ଓ ସ୍ଲାଭିକ ଭାଷା ପ୍ରଭାବରେ ଏହି ଭାଷା ପରିବାର ବହୁ ଭାବରେ ପ୍ରଭାବିତ ହୋଇଛି। ଆଲବେନୀୟ ଯେଉଁ ଭାଷାକୁ କତିପୟ ଭାଷାବିତ୍ ବଲକାନ ଅଞ୍ଚଳରେ ବହୁ ପୂର୍ବରୁ ପ୍ରଚଳିତ ଥିବା ଇଲିରିଆନ, ଥ୍ରେସିଆନ ଭାଷାମାନଙ୍କର ପ୍ରତିନିଧି ବୋଲି ଧରାଯାଇଛି। ଏହି ଆଲବେନିଆନ ପରିବାରର ଦୁଇ ଗୋଟି ଉପଭାଷା ରହିଛି, ଗେକ୍ ଓ ତୁସ୍କ। ଆଉ ଗୋଟିଏ ପଏଣ୍ଟ ହେଉଛି ବଲ୍ଟୋସ୍ଲାଭିୟ। ଯେଉଁ ବଲ୍ଟୋସ୍ଲାଭିୟ ଭାଷାକୁ ଗୋଟିଏ ଶାଖା ବୋଲି ବିଭିନ୍ନ ଭାଷାବିତ୍ ମାନେ ଗ୍ରହଣ କରିଛନ୍ତି। ସେମାନଙ୍କ ମତରେ ବଲ୍ଟିକ୍ ଆଉ ସ୍ଲାଭିକ ଏଇ ଭାଷା ଦ୍ୱୟ ହେଉଛନ୍ତି କ'ଣ ନା ପରସ୍ପରର ନିକଟବର୍ତ୍ତୀ। ତେବେ ଏଇ ଯେଉଁ ବଲ୍ଟିକ୍ କୁହାଯାଇଛି, ବଲ୍ଟିକ୍ ସାଗର ଉପକୂଳ ଅଞ୍ଚଳରେ ଯେଉଁ ରହିଛି ଲାଟିଭିଆନ ଓ ଲିଥୁନିଆନ, ଏଇ ଭାଷାମାନଙ୍କୁ ବୁଝାଇଥାଏ ବଲ୍ଟିକ୍। ଏବଂ ସ୍ଲାଭିକ ହେଉଛି କ'ଣ ନା ରୁଷ ଓ ପୋଲିସ ପ୍ରଭୃତି କେତେକ ଭାଷା। ବଲ୍ଟିକ୍ ଶାଖାର ଲୁଥିନିଆନ ଭାଷାର ପ୍ରାଚୀନ ଲେଖା ଷୋଡ଼ଶ ଶତାବ୍ଦୀରୁ ମିଳୁଛି। ସ୍ଲାଭିକ୍ ଶାଖାର ପ୍ରାଚୀନ ଲେଖା ନବମ ଶତାବ୍ଦୀରୁ ମିଳୁଛି। ଲିଥୁନିଆନ ଭାଷାରେ ସଂସ୍କୃତ ଭାଷାର ଶବ୍ଦ ପରି ଏଥିରେ ମଧ୍ୟ ସେହି ଶବ୍ଦ ରୂପ ଦେଖିବାକୁ ମିଳିଥାଏ। ସ୍ଲାଭିକ୍, ଏ ଯେଉଁ ସ୍ଲାଭିକ୍ ଦଳ ରହିଛି, ତାର ଭାଷା ପ୍ରଥମେ ପୋଲାଣ୍ଡ ଓ ପଶ୍ଚିମ ରୁଷରେ କଥିତ ହେଉଥିଲା ଏବଂ କାଳକ୍ରମେ ଏହାର ଭାଷା ବୁଲଗେରିଆ ପର୍ଯ୍ୟନ୍ତ ମଧ୍ୟ ବିସ୍ତୃତି ଲାଭ କରିଥିଲା। ଆଧୁନିକ ସ୍ଲାଭିକ୍ ଏ ଯେଉଁ ଶାଖାର ଭାଷାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ସ୍ଲାଭିକ୍, ପଶ୍ଚିମ ସ୍ଲାଭିକ୍, ଦକ୍ଷିଣ ସ୍ଲାଭିକ୍। ପୂର୍ବ ସ୍ଲାଭିକ୍ର ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି ଗ୍ରେଟରସିଆନ୍, ହ୍ୱାଇଟ୍ ରସିଆନ୍ ବା ବୋଲାରିଆନ୍ ଯାହାକୁ କୁହାଯାଏ ଓ ୟୁକ୍ରୋନିଆନ୍। ଇଏ ହେଉଛି ପୂର୍ବ ସ୍ଲାଭିକ୍ ଅନ୍ତର୍ଗତ ଭାଷା। ପଶ୍ଚିମ ସ୍ଲାଭିକ୍ ଅନ୍ତର୍ଗତ ଭାଷା ପରିବାର ହେଉଛି ଚେକ୍, ସ୍ଲୋଭାକ ଓ ପୋଲିସ। ଦକ୍ଷିଣ ସ୍ଲାଭିକ୍ ଶାଖାର ଭାଷା ଗୁଡ଼ିକ ହେଉଛି ବୁଲଗାରିଆନ୍, ସର୍ବୋକ୍ରୋଟିଆନ୍ ଓ ସ୍ଲୋଭାନିଆନ୍। ତାପରେ ଆଉ ଗୋଟେ ପଏଣ୍ଟ ରହିଛି ଗ୍ରୀକ୍। ଗ୍ରୀକ୍ ଏକ କ'ଣ ନା ମହତ୍ତ୍ୱପୂର୍ଣ୍ଣ ଭାଷା। ବର୍ତ୍ତମାନ ଯେଉଁଠାରେ ଗ୍ରୀକ୍ ଭାଷା ପ୍ରଚଳିତ ହେଉଛି, ସେଠାରେ 2000 ଖ୍ରୀଷ୍ଟାବ୍ଦ ପୂର୍ବେ କେତେକ ଅଣ ଇଣ୍ଡୋ ୟୁରୋପୀୟ ଭାଷା ପ୍ରଚଳିତ ଥିଲା। ଯଦି ଆମେ ଦେଖିବା, ଇଲିଆଡ଼ ଓ ଓଡ଼ିଶୀ, ଏ ଯେଉଁ ବିଶ୍ୱବିଖ୍ୟାତ ମହାକାବ୍ୟ ରହିଛି, ତାହା ଗ୍ରୀକ୍ ଭାଷାରେ ରଚିତ। ଏହି ଗ୍ରୀକ୍ ଭାଷାକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ଗ୍ରୀକ୍, ପଶ୍ଚିମ ଗ୍ରୀକ୍, ଉତ୍ତର ପଶ୍ଚିମ ଗ୍ରୀକ୍, ଡୋରିକ୍। ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଏଥେନ୍ସର ଭାଷା ଆଟିକ୍ ଗ୍ରୀକ୍, ଏହାକୁ ମଧ୍ୟ ହେଲେନିକ୍ ଗ୍ରୀକ୍ ବୋଲି କୁହାଯାଏ। ଆଲେକ୍ଜାଣ୍ଡାରଙ୍କ ମତରେ ଏଇ ଯେଉଁ ଭାଷାକୁ ସେ ସମଗ୍ର ଗ୍ରୀକ୍ ବୋଲି କହିଥାନ୍ତି। ତାପରେ ଗୋଟେ ପଏଣ୍ଟ ରହିଛି ଲାଟିନ୍। ଆମେ ଯେଉଁ ଆଲୋଚନା କଲେ ଗ୍ରୀକ୍ ଭାଷା, ସେଇ ଗ୍ରୀକ୍ ଭାଷା ପରେ ଲାଟିନ୍ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭାଷା। ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ ଲାଟିନ୍ ଭାଷା କଥିତ ଭାଷା ରୂପେ ବ୍ୟବହୃତ ହେଉନାହିଁ। ରୋମାନ୍ସ ଭାଷାମାନଙ୍କ ମଧ୍ୟରେ ରୋମାନର ଯେଉଁ କ୍ୟାଥୋଲିକ୍ ଚର୍ଚ୍ଚ, ତାର ଭାଷା ରୂପେ ମଧ୍ୟ ଏ ଲାଟିନ୍କୁ ବ୍ୟବହାର କରାଯାଉଛି। ଲାଟିନ୍ ଭାଷାରୁ ବିକଶିତ ହୋଇଥିବା ଭାଷାମାନଙ୍କୁ ରୋମାନ୍ସ ଭାଷା ବୋଲି କୁହାଯାଏ। ଏଇ ଯେଉଁ ରୋମାନ୍ସ ଭାଷାମାନଙ୍କ ମଧ୍ୟରେ ପାଞ୍ଚ ଗୋଟି ଲିଖିତ ଭାଷା, ଯାହାକି ସ୍ପାନିଶ, ଫରାସୀ, ଇଟାଲିଆନ, ରୁମିନିଆନ, ପର୍ତ୍ତୁଗୀଜ, ଏଇ ଯେଉଁ ପାଞ୍ଚ ଗୋଟି ଭାଷା, ତାକୁ ବେଶୀ ଗୁରୁତ୍ୱ ପ୍ରଦାନ କରାଯାଇଛି। ତାପରେ ରହିଛି କେଲ୍ଟିକ୍। ଏ କେଲ୍ଟିକ୍ ପରିବାରର ଭାଷା କ୍ଷେତ୍ର ହେଉଛି ସ୍ପେନ୍, ଉତ୍ତର ଇଟାଲୀ, ରୋମର କେତେକ ଅଞ୍ଚଳ ଏବଂ ଏସିଆ ମାଇନରର ଆଙ୍କରା ପ୍ରଭୃତି ଅଞ୍ଚଳ। ବର୍ତ୍ତମାନ କେଲ୍ଟିକ୍ ପରିବାରର କେତେ ଗୋଟି ଭାଷା ପ୍ରାୟ ମୃତବତ୍, ସେ ଭାଷା ଗୁଡ଼ିକ ଦେଖିବା ପାଇଁ ମିଳୁନାହିଁ। ଏ ଯେଉଁ କେଲ୍ଟିକ୍ ପରିବାର, ତାର ଏକ ଉଲ୍ଲେଖଯୋଗ୍ୟ ଭାଷା ହେଉଛି ବ୍ରେଟନ୍। ଆଇରିଶ, କେଲ୍ଟ, ସ୍କଟ୍ସ, ମାଙ୍କସ୍ କେଲ୍ଟ ପ୍ରଭୃତି ଭାଷାକୁ ଗେଲିକ୍ ଭାଷା କୁହାଯାଏ। ନେକ୍ସଟ ପଏଣ୍ଟ ହେଉଛି ଜର୍ମାନିକ୍। ଏଇ ଯେଉଁ ଜର୍ମାନିକ୍ ଭାଷାମାନଙ୍କୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି: ପ୍ରାଚୀନ ଜର୍ମାନିକ୍, ମଧ୍ୟ ଜର୍ମାନିକ୍, ଆଧୁନିକ ଜର୍ମାନିକ୍। ଚତୁର୍ଦ୍ଦଶ ଶତାବ୍ଦୀରେ ଉଲଫିଲା ଗଥିକ୍ ଭାଷାରେ ବାଇବେଲକୁ ସେ ଅନୁବାଦ କରିଥିଲେ। ଏହାର ଭାଷା ହେଉଛି କ'ଣ ନା ପ୍ରାଚୀନ ଜର୍ମାନିକର ଏକ ନିଦର୍ଶନ ସେଇଥିରେ ଦେଖିବାକୁ ମିଳିଥାଏ। ମଧ୍ୟ ଜର୍ମାନିକ ଯେଉଁ ଭାଷା ରହିଛି, ତାର ବିକାଶ କାଳକୁ ଦ୍ୱାଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ବୋଲି ଗ୍ରହଣ କରାଯାଇଥାଏ। ଏଇ ମଧ୍ୟ ଜର୍ମାନିକ ଷୋଡ଼ଶ ଶତାବ୍ଦୀରେ ମାର୍ଟିନ ଲୁଥରଙ୍କ ଦ୍ୱାରା ଯେଉଁ ଭାଷା ବ୍ୟବହୃତ ହୋଇଥିଲା, ତାହା ହେଉଛି କ'ଣ ନା ମଧ୍ୟ ଜର୍ମାନିକ ଭାଷା।
ଷୋଡ଼ଶ ଶତାବ୍ଦୀ ପରବର୍ତ୍ତୀ ଠାରୁ ଆଧୁନିକ ଜର୍ମାନିକ ଭାଷାର ବିକାଶ ଘଟିଛି। ଜର୍ମାନିକ ଭାଷାର ପ୍ରଥମ ପର୍ଯ୍ୟାୟରେ ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏବଂ ଆମେରିକା ପ୍ରଭୃତି ଅଞ୍ଚଳରେ ଏହା କଥିତ ହେଉଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା? ଆମେରିକା, ଦକ୍ଷିଣ ଆଫ୍ରିକା, ଭାରତ, ଅଷ୍ଟ୍ରେଲିଆ ପ୍ରଭୃତି ଅଞ୍ଚଳକୁ ଏହା ପ୍ରସାରିତ ହୋଇଥିଲା। ଭାଷାବିତ୍ ମାନେ ଏ ଯେଉଁ ଜର୍ମାନିକ ଭାଷାମାନଙ୍କୁ ତିନି ଗୋଟି ମୁଖ୍ୟ ଶାଖାରେ ସେ ବିଭକ୍ତ କରିଛନ୍ତି: ଇଂରେଜ ଫ୍ରିଜିଆନ, ଡଚ୍ ଜର୍ମାନ, ସ୍କାଣ୍ଡିନେଭିଆନ। ପ୍ରଥମେ କ'ଣ ରହିଛି? ଇଂରେଜୀ ଫ୍ରିଜିଆନ। ନା ଏ ଯେଉଁ ଇଂରେଜୀ ଫ୍ରିଜିଆନ ଶାଖାର ମୁଖ୍ୟ ଭାଷା ହେଉଛି କ'ଣ ନା ଇଂରାଜୀ ଭାଷା। ଏହା ହେଉଛି ପୃଥିବୀର ସର୍ବାଧିକ ଲୋକ ଏହି ଭାଷାକୁ ବ୍ୟବହାର କରୁଥିଲେ। ଫ୍ରିଜିଆନ ଭାଷା ହଲାଣ୍ଡ ଓ ଜର୍ମାନର ଯେଉଁ ଉପକୂଳ ଅଞ୍ଚଳ, ସେଥିରେ ବହୁ ଲୋକ, ସରି, ଖୁବ୍ କମ୍ ସଂଖ୍ୟକ ଲୋକଙ୍କ ଦ୍ୱାରା ଏହା ବ୍ୟବହୃତ ହେଉଥିଲା। ତାପରେ ରହିଛି ଡଚ୍ ଜର୍ମାନ। ଏ ଯେଉଁ ଡଚ୍ ଜର୍ମାନ ଶାଖାର ତିନୋଟି ପ୍ରଧାନ ଭାଷା ରହିଛି: ଜର୍ମାନ, ଡଚ୍ ଓ ଫ୍ଲେମିସ୍। ଜର୍ମାନ ପରିବାରର ଦୁଇ ଗୋଟି ପ୍ରାଚୀନ ଭାଷା ଓଲ୍ଡ ସାକ୍ସନ୍ ଏବଂ ଓଲ୍ଡ ହାଇ ଜର୍ମାନ। ଇଡିସ୍ ଜର୍ମାନୀର ଏକ ଉପଭାଷା। ଏହା ହିବ୍ରୁ ଅକ୍ଷରରେ ଲେଖାଯାଇଥାଏ। ସ୍କାଣ୍ଡିନେଭିଆନ ଶାଖାର ଚାରିଗୋଟି ପ୍ରଧାନ ଲିଖିତ ଭାଷା ରହିଛି: ଡାନିଶ, ସ୍ୱିଡିଶ, ରିକ୍ସମାଲ, ଲ୍ୟାଣ୍ଡସମାଲ। ରିକ୍ସମାଲ ଓ ଲ୍ୟାଣ୍ଡସମାଲ ନରୱେରେ ପ୍ରଚଳିତ ଭାଷା। ଲ୍ୟାଣ୍ଡସମାଲ ହେଉଛି ଏକ ଆଧୁନିକ ନରୱେଜିଆନ ଭାଷା। ଏ ଯେଉଁ ନରୱେରେ କେତେ ଗୁଡ଼ିଏ ଉପଭାଷାର ଏହା ହେଉଛି କ'ଣ ନା ଏକ ମିଶ୍ରିତ ରୂପ। ପରବର୍ତ୍ତୀ ପଏଣ୍ଟ ରହିଛି ତୋଖାରିଆନ। ତୁର୍କୀ ଦେଶର ପୂର୍ବାଞ୍ଚଳର ଯେଉଁ ସ୍ଥାନରେ ଚୀନା, ଭାରତୀୟ ଓ ଇରାନୀୟମାନେ ବାଣିଜ୍ୟ କାରବାର କରୁଥିଲେ, ତାହାକୁ ଚିନିୟ ତୁର୍କୀ ସ୍ଥାନ ବୋଲି କୁହାଯାଉଥିଲା। ଊନବିଂଶ ଶତାବ୍ଦୀର ଯଦି ଆମେ ଶେଷ ଭାଗକୁ ଦେଖିବା, ତାହେଲେ ଏହି ସ୍ଥାନ ଗୁଡ଼ିକରେ କେତେକ ବୌଦ୍ଧ ଲେଖାମାନ ଉଦ୍ଧାର କରାଯାଇଛି। ଏହି ଯେଉଁ ବୌଦ୍ଧ ଲେଖା ଗୁଡ଼ିକ ଆନୁମାନିକ ସମୟ ହେଉଛି ତାର କ'ଣ ସପ୍ତମରୁ ଦଶମ ଶତାବ୍ଦୀ ବୋଲି ନିର୍ଣ୍ଣୟ କରାଯାଏ। ଭାଷାବିତ୍ ଏଫ୍ ଡବ୍ଲ୍ୟୁ କେ ମୁଲର ଏହାର ଭାଷାକୁ ତୋଖାରିଆନ ନାମକରଣ କରିଛନ୍ତି। ଏଇ ଯେଉଁ ତୋଖାରିଆନ ଶାଖାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ତୋଖାରିଆନ ବା ଆଗ୍ନିଆନ, ପଶ୍ଚିମ ତୋଖାରିଆନ ବା କୁଚିଆନ ବୋଲି କୁହାଯାଏ। ନେକ୍ସଟ ପଏଣ୍ଟ, ହିଟାଇଟ୍। ଭାଷାବିତ୍ ବି ହ୍ରୋନି 1915 ମସିହାରେ ହିଟାଇଟ୍ ଭାଷାକୁ ଇଣ୍ଡୋ ୟୁରୋପୀୟ ପରିବାରର ଅନ୍ତର୍ଭୁକ୍ତ କରିଛନ୍ତି। ତୁର୍କୀର ବୋଗାଜକୋଇ ଏ ଯେଉଁ ସ୍ଥାନ 1905ରୁ 6 ମସିହାରେ ହିଟାଇଟ୍ ସାମ୍ରାଜ୍ୟ ଭାବରେ କିଛି ଲେଖା ମିଳିଥିଲା। ହିଟାଇଟ୍ ସାମ୍ରାଜ୍ୟ ଖ୍ରୀଷ୍ଟପୂର୍ବ 1700ରୁ ଖ୍ରୀଷ୍ଟପୂର୍ବ 1200 ମଧ୍ୟରେ ଏହା ଗଢ଼ି ଉଠିଥିଲା। ଏହି ଲେଖା ଗୁଡ଼ିକ ବାଣମୁଖ ବା ତ୍ରିପାର୍ଶ୍ୱିକ ଅକ୍ଷରରେ ଲିଖିତ। ସେହିପରି ଭାବରେ ଏସିଆ ମାଇନରରେ ଯେଉଁ ସବୁ ଲେଖା ଗୁଡ଼ିକ ଉଦ୍ଧାର କରାଯାଇଛି, ସେଥିରେ ମଧ୍ୟ ବାଣମୁଖ ବା ତ୍ରିପାର୍ଶ୍ୱିକ ଲିପିରେ ଲିଖିତ କେତେ ଗୁଡ଼ିଏ ସୂଚନା ମିଳିଛି। ଏଗୁଡ଼ିକୁ ହିଟାଇଟ୍ ଶାଖାର ଅନ୍ତର୍ଭୁକ୍ତ ବୋଲି ମଧ୍ୟ ଗ୍ରହଣ କରାଯାଇଛି। ଇଏ ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଶାଖା ଗୁଡ଼ିକ, ଯାହାକି ହୋଇଥିଲା ଆଫ୍ରିକା ଏସିଆ ବା ଆଫ୍ରୋ ଏସୀୟ। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ପରେ ଇଏ ହେଉଛି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପରିବାରଟି ହେଉଛି ଆଫ୍ରିକା ଏସୀୟ ବା ଆଫ୍ରେ ଏସୀୟ। ପୂର୍ବେ ଏହି ପରିବାରର ନାମ ଥିଲା ହାମିଟୋ ସେମିଟକ୍। ଭାଷାବିତ୍ ଜେ ଗ୍ରୀନବର୍ଗ ଏହାକୁ ଆଫ୍ରୋ ଏସିଆଟିକ୍ ବା ଆଫ୍ରିକା ଏସିଆ ନାମରେ ନାମକରଣ କରିଥିଲେ।
ଏହି ଯେଉଁ ପରିବାର, ଏହାର ଉଲ୍ଲେଖଯୋଗ୍ୟ ଭାଷା ହେଉଛି ଇଜିପ୍ସିଆନ୍ ବା ଇଜିପ୍ସୀୟ। ସେମିଟିକ୍ ଭାଷା ଦୁଇ ଭାଗରେ ବିଭକ୍ତ, ପୂର୍ବ ସେମିଟିକ୍, ପଶ୍ଚିମ ସେମିଟିକ୍। ଫେନୋସିୟମ୍ ହେଉଛି ପଶ୍ଚିମ ସେମିଟିକ୍ ଶାଖାର ଏକ ପ୍ରଧାନ ଭାଷା। ଲେବାନନ ଅଞ୍ଚଳରେ ଏହି ଭାଷା ବ୍ୟବହୃତ। ଏହି ପରିବାରର ଅନ୍ୟତମ ବିଶ୍ୱବିଖ୍ୟାତ ଭାଷାଟି ହେଉଛି ହିବ୍ରୁ ଭାଷା। ପ୍ରାଚୀନ ବାଇବେଲ ଏହି ଭାଷାରେ ଲିଖିତ, ହିବ୍ରୁ ଭାଷାରେ ଲିଖିତ। ଏହି ଆଫ୍ରିକୀୟ ଶାଖାର ଆଉ ଦୁଇ ଗୋଟି ପ୍ରଧାନ ଭାଷା ହେଉଛି ବୁସମାନ ଓ ହଟେନଟଟ୍। 3 ନମ୍ବର ପଏଣ୍ଟ ରହିଛି ଚୀନା ତିବ୍ଦତୀୟ ଭାଷା। ଏଇ ଯେଉଁ ଚୀନା ତିବ୍ଦତୀୟ ପରିବାରକୁ ତିନି ଗୋଟି ଗ୍ରୁପରେ ବିଭକ୍ତ କରାଯାଇଛି: ଚୀନା, ଟଇବେଟୋ ବର୍ମନ, ଏନୋସିଓ ସ୍ତ୍ୟାକ୍। ଚୀନା ଭାଷାକୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମରେ ଆସୁଛି ପ୍ରାଚୀନ ଚୀନା, ଯାହାକି ଷଷ୍ଠ ଶତାବ୍ଦୀରୁ ଦଶମ ଶତାବ୍ଦୀ। ଦ୍ୱିତୀୟରେ ମଧ୍ୟ ଚୀନା, ଦଶମରୁ ତ୍ରୟୋଦଶ ଶତାବ୍ଦୀ। ତୃତୀୟରେ ଆଧୁନିକ ଚୀନା, ତ୍ରୟୋଦଶ ଶତାବ୍ଦୀରୁ ଏ ପର୍ଯ୍ୟନ୍ତ। ଥାଇଲାଣ୍ଡ ଏବଂ ତାହାର ଯେଉଁ ପୂର୍ବାଞ୍ଚଳରେ ଏହି ଚୀନା ଭାଷା ବ୍ୟବହୃତ ହୁଏ। ଟିବେଟୋ ବର୍ମନ ଶାଖାରେ ବର୍ମା ଓ ତିବ୍ଦତର ଭାଷା ଅନ୍ତର୍ଭୁକ୍ତ। ଉତ୍ତର ସାଇବେରିଆ ଅଞ୍ଚଳରେ ଏନୋସିଓସ୍ତ୍ୟାକ୍ ଭାଷା ପ୍ରଚଳିତ। 4 ନମ୍ବର ପଏଣ୍ଟ ହେଉଛି ଫିନୋଉଗ୍ରୀୟ ବା ଫିନୋ ଉଗ୍ରିକ୍ ଭାଷା। ଏହି ପରିବାର ମଧ୍ୟରେ, ଏହି ପରିବାର ଫିନୋ ଉଗ୍ରୀୟ ପରିବାର ପୂର୍ବ ସାଇବେରିଆର ଭାଷା ସାମେଡ କଥିତ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ। ଏହି ପରିବାର ମଧ୍ୟରେ ଫିନଲାଣ୍ଡୀୟ, ହଙ୍ଗେରିଆନ, ଇସ୍ତନିଆନ, ସ୍କାଣ୍ଡିନେଭିଆନ ଯାଯାମାନ ଯେଉଁ ସବୁ ଯାଯାବରମାନ ଥିଲେ, ସେମାନଙ୍କ ଦ୍ୱାରା କଥିତ ଲାପିସ୍ ଭାଷା ହେଉଛି ଏହାର ଅନ୍ତର୍ଭୁକ୍ତ। ଏହି ସମସ୍ତ ଭାଷାମାନଙ୍କୁ ୟୁରାଲିକ୍ ଭାଷା ନାମରେ ମଧ୍ୟ ନାମିତ କରାଯାଇଛି। ଏହି ଭାଷା ଗୁଡ଼ିକ ରୁଷ ଭାଷାର ବିକାଶ ଓ ବିସ୍ତୃତି ଯୋଗୁଁ ଏହି ଯେଉଁ ପରିବାରର ଅନେକ କ୍ଷୁଦ୍ର କ୍ଷୁଦ୍ର ଭାଷା ରହିଛି, ତାହା ଲୋପ ପାଇବାକୁ ବସିଲାଣି। ନେକ୍ସଟ ପଏଣ୍ଟ ହେଉଛି ଆଲ୍ଟାଇକ୍ ଭାଷା ପରିବାର। ଏହି ଆଲ୍ଟାଇକ୍ ଭାଷା ପରିବାରକୁ ଅନେକ ୟୁରାଲ ଆଲ୍ଟାଇକ୍ ନାମରେ ମଧ୍ୟ ଅଭିହିତ କରିଛନ୍ତି। ଏହି ପରିବାରର ଭାଷା ଗୁଡ଼ିକ କ'ଣ କ'ଣ ନା ମଙ୍ଗୋଲ, ମାନଚୁଟୁଭଗ, ତୁର୍କୀ। ଫିନୋଉଗ୍ରିକ୍ ପରିବାରର ହଙ୍ଗେରିଆନ, ଇସ୍ଥିଆନ। ସାଇବେରିଆନ ଏବଂ ଲାପିସ୍ ପ୍ରଭୃତି ଭାଷାକୁ ଆଲ୍ଟାଇକ୍ ପରିବାରର ଅନ୍ତର୍ଭୁକ୍ତ କରି ଏହି ପରିବାରକୁ ୟୁରାଲ ଆଲ୍ଟାଇକ୍ ପରିବାର ବୋଲି ମଧ୍ୟ କୁହାଯାଉଛି। ନେକ୍ସଟ ପଏଣ୍ଟ ହେଉଛି ଦ୍ରାବିଡ଼। ଦକ୍ଷିଣ ଭାରତର ଭାଷାମାନଙ୍କୁ ଦ୍ରାବିଡ଼ ଭାଷା କୁହାଯାଏ। ତାମିଲ, କନ୍ନଡ଼, ମାଲାୟାଲମ, ତେଲୁଗୁ, ତୁଳୁ, ତୋଡ଼, କୋତ, କୁଡ଼ୁଗୁ, ଗୁଣ୍ଡି, ମାଲତୋ, କୁଇ, କୋଲାମୀ, କୁରୁଖ, ବାହୁଇ, ବଡ଼ଗ, ଏଇ ଯେଉଁ 15 ଗୋଟି ଭାଷା ରହିଛି, ତାହା ହେଉଛି ଦ୍ରାବିଡ଼ ପରିବାରର ଅନ୍ତର୍ଭୁକ୍ତ। ଦ୍ରାବିଡ଼ ପରିବାରର ଚାରି ଗୋଟି ମୁଖ୍ୟ ଭାଷା ହେଉଛି ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ। ଯଦି ଆମେ କଥକ ସଂଖ୍ୟା ଦୃଷ୍ଟିରୁ ଦେଖିବା, ତାହେଲେ ତେଲୁଗୁ ଭାଷା ହେଉଛି ସର୍ବବୃହତ ଭାଷା କଥକ ସଂଖ୍ୟା ଦୃଷ୍ଟିରୁ। ନେକ୍ସଟ ପଏଣ୍ଟ ହେଉଛି ଅଷ୍ଟ୍ରିକ ପରିବାର। ଭାଷା ବିଜ୍ଞାନୀମାନଙ୍କ ମତରେ ଏ ଅଷ୍ଟ୍ରିକ ଭାଷା ପରିବାରରେ ଦୁଇ ଗୋଟି ବିଭାଗ ରହିଛି। ପ୍ରଥମଟି ହେଉଛି ଅଷ୍ଟ୍ରୋ ଏସିଆଟିକ୍, ଦ୍ୱିତୀୟ ବିଭାଗଟି ହେଉଛି ଅଷ୍ଟ୍ରୋନେସିଆନ। ଫାଦର ଡବ୍ଲ୍ୟୁ ସେଚମେଡିଟ୍ ଆସାମର ଖାସି, ଦକ୍ଷିଣ ବର୍ମାର ମନ୍, ଇଣ୍ଡୋ ଚୀନ ଖ୍ମେର ଭାଷାକୁ ଅଷ୍ଟ୍ରୋ ଏସୀୟ ପରିବାର ନାମରେ ନାମିତ କରିଛନ୍ତି। ପୂର୍ବ ଭାରତ ଏବଂ ତାର ଯେଉଁ ପୂର୍ବ ଭାଗରେ ଥିବା ଅଞ୍ଚଳ ଏବଂ ଭାରତର ମଧ୍ୟଭାଗରେ ଅବସ୍ଥିତ ଯେଉଁ ସବୁ ପାର୍ବତ୍ୟାଞ୍ଚଳ ରହିଛି, ସେଠାକାରେ ବସବାସ କରୁଥିବା ମୁଣ୍ଡା ଓ ସାନ୍ତାଳୀ ଭାଷାଭାଷୀ ଆଦିବାସୀମାନଙ୍କର ଭାଷା ହେଉଛି କ'ଣ ନା ଏହାର ଅନ୍ତର୍ଗତ। ମୁଣ୍ଡା ଭାଷା ପୁଣି ଦୁଇ ଭାଗରେ ବିଭକ୍ତ। ପୂର୍ବ ଶାଖାରେ ରହିଥିବା ଭାଷା ଗୁଡ଼ିକ ହେଉଛି ମୁଣ୍ଡାରୀ, ଭୂମିଜ, ହୋ, କୋରୁଞ୍ଚା, ସାନ୍ତାଳୀ। ଇଏ ହେଉଛି ପୂର୍ବ ଶାଖାରେ। ଯଦି ଆମେ ପଶ୍ଚିମ ଶାଖା ଦେଖିବା, ସେଥିରେ ରହିଥିବା ଭାଷା ଗୁଡ଼ିକ ହେଉଛି ଜୁଆଙ୍ଗ, ଶବର, ଖରିଞ୍ଚା, କୁର୍କୁ ଇତ୍ୟାଦି ଭାଷା ଗୁଡ଼ିକ। ମୁଣ୍ଡା ଭାଷା ଭାରତରେ ହିଁ ପ୍ରଚଳିତ। ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟରେ ମୁଣ୍ଡା ଭାଷାଭାଷୀ ବାସ କରନ୍ତି। ଅଷ୍ଟ୍ରୋନେସିଆନ ପରିବାର ଦୁଇ ଭାଗରେ ବିଭକ୍ତ, ଇଣ୍ଡୋନେସିଆନ ଏବଂ ଓସେନିଆନ। ଇଣ୍ଡୋନେସିଆନକୁ ମଧ୍ୟ ମାଲାୟାନ ବୋଲି ମଧ୍ୟ କୁହାଯାଏ। ଏ ଯେଉଁ ଇଣ୍ଡୋନେସିଆନ ଶାଖା ଚାରି ଗୋଟି ପ୍ରଶାଖାରେ ବିଭକ୍ତ। ମାଲାଗାସୀ ଶାଖା, ମାଫାଲି, ହୋୱା, ପୂର୍ବ ମାଡାଗାସ୍କର ଭାଷା ମାଲାଗାସୀ ଭାଷାର ଅନ୍ତର୍ଗତ। ତଗଲା ଶାଖା, ଯାହାକି ଫର୍ମୋସା, ଗୋଲା, ପଲାନ, ସଙ୍ଗୀର, ବେଉଟିକ୍ ଭାଷା ଅନ୍ତର୍ଗତ। ମାଳୟଜବ ଶାଖାରେ ମାଳୟ, ସେଲାନ, ସୁମାତ୍ରା, ଜାଭାନିଜ ଭାଷା ଅନ୍ତର୍ଗତ। ପୂର୍ବ ଇଣ୍ଡୋନେସିଆନ ଶାଖାରେ ଓସେନିଆନ ଭାଷାର ମଧ୍ୟ ଚାରି ଗୋଟି ପ୍ରଶାଖା ରହିଛି। ସେଥିମଧ୍ୟରୁ ମେଲୋନେସିଆନ ଏବଂ ପଲିନେସିଆନ ପ୍ରଧାନ। ଓସେନିଆନରେ 10-12 ଗୋଟି ଭାଷା ଅନ୍ତର୍ଭୁକ୍ତ କରାଯାଇଛି। ନେକ୍ସଟ ପଏଣ୍ଟ ରହିଛି କକେସିଆନ ପରିବାର। କୃଷ୍ଣସାଗର ଏବଂ କାସ୍ପିଆନ ସାଗରର ମଧ୍ୟବର୍ତ୍ତୀ କକେସସ୍ ପାର୍ବତ୍ୟ ଅଞ୍ଚଳ ଏହି ପରିବାରର ହେଉଛି ପ୍ରଧାନ କ୍ଷେତ୍ର। ଏହି ପରିବାରର ଭାଷାମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ସୃଷ୍ଟି ହୋଇଛି। ଏ ଯେଉଁ କକେସସ୍ ପରିବାର ରହିଛି, ଏହାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉତ୍ତରୀ ଶାଖା, ଦକ୍ଷିଣୀ ଶାଖା। ଉତ୍ତରୀ ଶାଖାରେ ରହିଥିବା ଭାଷା ଗୁଡ଼ିକ ହେଉଛି ସିରକେସିଆନ, କିଷ୍ଣଅନ୍, ଲେସ୍କଅନ୍, ଲେଘିଆନ, ଚେଚେନସ୍, କାର୍ବାଡିନ୍। ଦକ୍ଷିଣୀ ଶାଖାରେ ରହିଥିବା ଭାଷା ଗୁଡ଼ିକ ହେଉଛି ଜର୍ଜିଆନ, ସ୍ୱାନିଆନ, ମିଗ୍ରୋଲିଆନ, ଗ୍ରେଲିଆନ। ନେକ୍ସଟ ପଏଣ୍ଟ ହେଉଛି ଆମେରିକାନ। ଆମେରିକାର ଅଧିକାଂଶ ଆଧୁନିକ ଭାଷା ଇଂରାଜୀ, ଫ୍ରେଞ୍ଚ, ଜର୍ମାନ, ପର୍ତ୍ତୁଗୀଜ, ସ୍ପାନିଶ, ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଏ ସମସ୍ତେ ହେଉଛନ୍ତି ଅନ୍ତର୍ଭୁକ୍ତ। ଦକ୍ଷିଣ ଆମେରିକାର ଆଦିବାସୀ ଭାଷା ଆହୁରି ଅଜ୍ଞାତ ବୋଲି ବିଭିନ୍ନ ଭାଷା ବିଜ୍ଞାନୀମାନେ ମତ ଦେଇଛନ୍ତି। ଉତ୍ତର ଆମେରିକାରେ ଏସ୍କିମୋ, ଅଥୱସ୍କି, ଅଲଗୋନିକ୍, ନହୁଅତଲ ପ୍ରଭୃତି ଆଦିମ ଅଧିବାସୀମାନଙ୍କର ଭାଷା। ଅଥୱସ୍କି କାନାଡ଼ାରେ ବ୍ୟବହୃତ, ଅଲଗୋନିସି ଯୁକ୍ତରାଷ୍ଟ୍ର, ନହୁଅତଲ ମେକ୍ସିକୋ, ଏହିପରି ଆଦିମ ଅଧିବାସୀମାନଙ୍କର ଭାଷା। ଯଦି ଆମେ ଦକ୍ଷିଣ ଆମେରିକାରେ ଦେଖିବା, ସେଥିରେ କରିବ, ଅବରକ, ତକୋ, ଅରୌକନ, ତିଆରେଦେଲ, ଆରାୱକ ପ୍ରଭୃତି 10 ଗୋଟି ଆଦିବାସୀ ଭାଷା ପ୍ରଚଳିତ। ନେକ୍ସଟ ପଏଣ୍ଟ ରହିଛି ଅଷ୍ଟ୍ରେଲିଆନ ପରିବାର। ଏଇ ଯେଉଁ ଅଷ୍ଟ୍ରେଲିଆନ ପରିବାର, ଅଷ୍ଟ୍ରେଲିଆ ଏବଂ ଟାସମାନିଆ ଦ୍ୱୀପପୁଞ୍ଜରେ ଏହି ଭାଷା ପ୍ରଚଳିତ। ଏହି ପରିବାରର ପ୍ରଧାନ ଭାଷା ହେଉଛି ମୈଖାରୀ ଓ କମିଲ ରୋଲ। ନେକ୍ସଟ ପଏଣ୍ଟ ଦେଖିବା ଇଣ୍ଡୋନେସିଆନ ପରିବାର। ଜାଭା, ସୁମାତ୍ରା ପ୍ରଭୃତି ଦ୍ୱୀପପୁଞ୍ଜରେ ଏହି ଭାଷା ପ୍ରଚଳିତ। ଏହି ଭାଷା ପରିବାରର ପ୍ରଧାନ ଶାଖା ଗୁଡ଼ିକ ହେଉଛି ମାଲାଇ, ଜାଭାନିଜ, କ୍ରୋମୋ, କଇ, ତଗାଲ, ବତକ, ବୁଘି, ଦମ୍ଭକ, ସୁନ୍ଦିୟନ, ଫର୍ମସନ ଇତ୍ୟାଦି। ଏଇ ଯେଉଁ ଭାଷା ଗୁଡ଼ିକ ଉପରେ ଭାରତୀୟ ଆର୍ଯ୍ୟ ଭାଷା, ଭାରତୀୟ ଆର୍ଯ୍ୟ ଭାଷା ହେଉଛି ସଂସ୍କୃତ, ଏହି ସଂସ୍କୃତର ପ୍ରଭାବ ମଧ୍ୟ ବେଶ ପରିଲକ୍ଷିତ। ଏହି ଅଞ୍ଚଳରେ ଉଚ୍ଚ ବର୍ଗର ଲୋକମାନେ କ୍ରୋମୋ ଭାଷା ବ୍ୟବହାର କରିଥାନ୍ତି, ନିମ୍ନ ବର୍ଗର ଲୋକମାନେ ନଗକୋ ଭାଷା ବ୍ୟବହାର କରିଥାନ୍ତି। ଏଠାକାର ସାହିତ୍ୟିକ ଭାଷା ହେଉଛି କବି। ନେକ୍ସଟ ପଏଣ୍ଟ ରହିଛି ମାଲେନେସିଆନ ପରିବାର। ଏହି ମାଲେନେସିଆନ ପରିବାର ପ୍ରଶାନ୍ତ ମହାସାଗର ମଧ୍ୟସ୍ଥ ମାଲେନେସିଆ, ଫିଜି ଆଦି ଦ୍ୱୀପପୁଞ୍ଜରେ ପ୍ରଚଳିତ। ଏହି ପରିବାର ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି ହେବ୍ରିଡି, ଫିଜି, ଲାଓଲତି, କେଲିଡୋନି ଓ ସିଲୋମିନି। ନେକ୍ସଟ ପଏଣ୍ଟ ରହିଛି ପାଲେନେସିଆନ ପରିବାର। ଏହି ପାଲେନେସିଆନ ଏହି ଭାଷା ପରିବାର ପାଲେନେସିଆରେ ପ୍ରଚଳିତ।
ଏହି ପରିବାର ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି ହାୱାଇ, ମଓରି, ଟୋଙ୍ଗି, ତାହିତି, ମାଲକୁଇସିଜି, ସମୋଇ ଇତ୍ୟାଦି। ନେକ୍ସଟ ପଏଣ୍ଟ ବା ଆଜିର ଶେଷ ପଏଣ୍ଟ କ'ଣ ରହିଛି ପୃଥିବୀର ଭାଷା ପରିବାରର ନା ପାପୁଆ ପରିବାର। ନ୍ୟୁଗିନି ନିକଟବର୍ତ୍ତୀ କ୍ଷୁଦ୍ର କ୍ଷୁଦ୍ର ଦ୍ୱୀପପୁଞ୍ଜରେ ଏହି ଭାଷା ପରିବାର ପ୍ରଚଳିତ। ନ୍ୟୁଗିନି ଅଞ୍ଚଳରେ ପ୍ରଚଳିତ ମଫୋର ଭାଷା ହେଉଛି ଏହାର ଏକ ପ୍ରଧାନ ଭାଷା, ଯାହାକି ପାପୁଆ ପରିବାର ଭାଷା। ଏ ହେଉଛି ପୃଥିବୀର ଭାଷା ପରିବାର ଯେଉଁ ପାରିବାରିକ। ଅଷ୍ଟ୍ରିକ ପରିବାରର ଭାଷା ସମୂହ ଦ୍ରାବିଡ଼ ଗୋଷ୍ଠୀ, ତେଲୁଗୁ, କନ୍ନଡ଼, ମାଲାୟମ, ଏହି ପାଞ୍ଚଟି ଭାଷା ଗୋଷ୍ଠୀକୁ ନେଇ ଭାରତର ଭାଷା ପରିବାର ଗଠିତ। ଅଷ୍ଟ୍ରିକ ପରିବାରର ଭାଷା ସମୂହ କ'ଣ ନା ଭାରତର ପ୍ରାଚୀନତମ ବା ଆଦିମ ଭାଷା ହେଉଛି ଆଦିବାସୀ ଭାଷା। ଏହି ଭାଷା ଅଷ୍ଟ୍ରିକ ପରିବାରର ଭାଷା ଭାବରେ ପରିଚିତ। ଅଷ୍ଟ୍ରିକ ଗୋଷ୍ଠୀର ଯେଉଁ ଭାଷା ରହିଛି, ତାହା ସାଧାରଣତଃ ଦୁଇ ପ୍ରଧାନ ଭାଗରେ ବିଭକ୍ତ, ମନଖେମର ଆଉ ମୁଣ୍ଡା। ଓଡ଼ିଶାରେ ଏଇ ଯେଉଁ ମୁଣ୍ଡା ଗୋଷ୍ଠୀ, ତାର ଯେଉଁ ବହୁ ବିଭାଗ ରହିଛି, ଯାହାକୁ ଆଦିବାସୀ ଭାଷା ବୋଲି କୁହାଯାଏ। ଜୁଆଙ୍ଗ, ଭୂମିଜ, କୋହ୍ଲ ଆଦି ହେଉଛନ୍ତି ଆଦିବାସୀ ଭାଷା। ଦ୍ୱିତୀୟ ପଏଣ୍ଟ ରହିଛି ତିବ୍ଦତୀ ଚୀନା ପରିବାରର ଭାଷା ସମୂହ। ପଶ୍ଚିମରେ ଲଦାଖ ଠାରୁ ଉତ୍ତର ପଶ୍ଚିମ ସୀମାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ହିମାଳୟର ପାଦଦେଶ ଭୂଖଣ୍ଡରେ ଏହି ପରିବାରର ଭାଷା ସମୂହ ବ୍ୟବହୃତ ହୋଇଥାଏ। ଆସାମର ପୂର୍ବାଞ୍ଚଳରେ ମଧ୍ୟ ତିବ୍ଦତୀୟ ଚୀନା ପରିବାର ଭାଷା ରହିଛି। ନେକ୍ସଟ ପଏଣ୍ଟ ରହିଛି ତିବ୍ଦତୀ ବର୍ମୀ ଉପପରିବାର ବା ଯାହାକୁ ତିବ୍ଦତୀ ହିମାଳୟ ଶାଖା ବୋଲି କୁହାଯାଏ। ଏହି ପରିବାରରେ ମାଲାନୀ, ଜଙ୍ଗଲୀ, ନେୱାର, ଲେଫଚା, ଲହୁରୀ ପ୍ରଭୃତି 26ଟି ଭାଷା ରହିଅଛି। କେଉଁ ପରିବାରରେ ନା ତିବ୍ଦତୀ ବର୍ମୀ ଉପପରିବାର, ଯାହାକୁ ତିବ୍ଦତୀ ହିମାଳୟ ଶାଖା ବୋଲି ମଧ୍ୟ କୁହାଯାଏ। ନେକ୍ସଟ ପଏଣ୍ଟ ହେଉଛି ତିବ୍ଦତୀ ହିମାଳୟ ଶାଖା। ଏହି ଶାଖାରେ ଭୋଟିଆ ଭାଷା ଅନ୍ତର୍ଭୁକ୍ତ। ଏହି ଗୋଷ୍ଠୀରେ 33 ଗୋଟି ମାତୃଭାଷାର ସନ୍ଧାନ ମିଳିଥାଏ। ଏହି ଶାଖାରେ ତିବ୍ଦତୀ, ଲାମା, ଲଦଖୀ, ସେରଫି, ଭୁଟାନୀ ଓ ସିକିମ ଭୋଟୁଆ ପ୍ରଭୃତି ଭାଷା ଅନ୍ତର୍ଗତ। ଆମେ ଜାଣିଲେ କ'ଣ ନା ଏହି ଶାଖାରେ ଭୋଟୁଆ ଭାଷା ହେଉଛି କ'ଣ, ଭୋଟିଆ ଭାଷା ଅନ୍ତର୍ଭୁକ୍ତ। ଏଇ ଯେଉଁ ରହିଛି ଭାଷା ଗୁଡ଼ିକ ଏହି ଶାଖାରେ, ଏ ସମସ୍ତେ ହେଉଛନ୍ତି ଭୋଟିଆ ପ୍ରଭୃତି ଭାଷା ଅନ୍ତର୍ଗତ। ନେକ୍ସଟ ପଏଣ୍ଟ ରହିଛି ତିବ୍ଦତୀ ଆସାମୀ ଶାଖା। ନେଫା ଅଞ୍ଚଳରେ ତିବ୍ଦତୀ ବର୍ମୀ ଭାଷା କଥିତ। ମିରି, ମିସମି, ଡିଗୁର, ମିଜ୍, ମିନିୱଙ୍ଗ, ପଙ୍ଗି ଓ ଅକ୍ ପ୍ରଭୃତି ଭାଷା କଥିତ। ନେକ୍ସଟ ପଏଣ୍ଟ ହେଉଛି ଆସାମ ବର୍ମୀ ଶାଖା। ଏହି ଶାଖାରେ ସର୍ବମୋଟ 144ଟି ଭାଷା ରହିଛି ଏବଂ ସେଗୁଡ଼ିକର କଥିତ ସଂଖ୍ୟା ମଧ୍ୟ ଖୁବ୍ କମ୍। ଏହି ଯେଉଁ ଗୋଷ୍ଠୀର ଭାଷା ମଧ୍ୟରେ ନାଗା, ବଡ଼ୋ, କଚିନ୍, କୁକିଚିନ୍ ପ୍ରଭୃତି ଗୋଷ୍ଠୀ ହେଉଛନ୍ତି ପ୍ରଧାନ। କାମରୂପ ଜିଲ୍ଲାର ପଶ୍ଚିମାଂଶରେ ମେଛ ଓ କର୍ମଚାରୀମାନେ ଏହି ବଡ଼ ଗୋଷ୍ଠୀର ହେଉଛନ୍ତି ଅନ୍ତର୍ଭୁକ୍ତ। ନେକ୍ସଟ ପଏଣ୍ଟ ରହିଛି କୁକି ଚିନ ଗୋଷ୍ଠୀ। ଏହି ଗୋଷ୍ଠୀର ଭାଷାରେ 69ଟି ଉପଭାଷା କଥିତ ହେଉଥିବାର ଦେଖାଯାଇଥାଏ। ନାଗା ପାର୍ବତ୍ୟ ଅଞ୍ଚଳଠାରୁ କାଚାରା ପର୍ଯ୍ୟନ୍ତ ଓ ଅନ୍ୟ ଦିଗରେ ବର୍ମା ସୀମାନ୍ତଠାରୁ ପଶ୍ଚିମରେ ବଙ୍ଗୋପସାଗର ପର୍ଯ୍ୟନ୍ତ ଏହି ଭାଷା କଥିତ। ଏଇ ଯେଉଁ ଅଞ୍ଚଳ ମଧ୍ୟରେ ମଣିପୁର ହେଉଛି ତା ମଧ୍ୟରେ ଅନ୍ତର୍ଭୁକ୍ତ। ଗ୍ରିୟର୍ସନଙ୍କ ମତରେ କୁକି ଶବ୍ଦ ଏକ ଅସମିଆ ଶବ୍ଦରୁ ଆସିଅଛି ଓ ତାହା ଲୁସେଇ, ଥାଡ଼ ପ୍ରଭୃତି ଯେଉଁ ବିଭିନ୍ନ ପାର୍ବତ୍ୟ ଜାତିମାନଙ୍କର ଅର୍ଥରେ ବ୍ୟବହୃତ ହୋଇଥାଏ। କାହା ମତରେ ନା ଗ୍ରିୟର୍ସନଙ୍କ ମତରେ। ଚୀନ ଶବ୍ଦ ମୂଳ ବର୍ମୀ ଭାଷାରୁ ଆସିଛି। ତାହାର ଅର୍ଥ ପର୍ବତ ବା ପାହାଡ଼ ଅଟେ। ବର୍ମା, ଆସାମ, ବଙ୍ଗଳା ମଧ୍ୟରେ ଥିବା ଯେଉଁ ଆଦିମ ଅଧିବାସୀମାନଙ୍କ ଅର୍ଥରେ ଏହା ବ୍ୟବହୃତ ହୋଇଥାଏ।
ନେକ୍ସଟ ପଏଣ୍ଟ ରହିଛି ଦ୍ରାବିଡ଼ ଗୋଷ୍ଠୀ। ଦ୍ରାବିଡ଼ ଗୋଷ୍ଠୀରେ ତାମିଲ। ଭାରତରେ ବୃହତ୍ତର ଦ୍ୱିତୀୟ ଭାଷାଭାଷୀ ଲୋକ ସଂଖ୍ୟା ହେଉଛନ୍ତି ଏଇ ଦ୍ରାବିଡ଼ ଗୋଷ୍ଠୀ। ପୃଥିବୀର ଭାଷାଭାଷୀ ଲୋକଙ୍କ ମଧ୍ୟରେ ଦ୍ରାବିଡ଼ ଭାଷୀଙ୍କର ସ୍ଥାନ ହେଉଛି ପଞ୍ଚମ। ଭାରତରେ ଯଦି କୁହାଯିବ, ବୃହତ୍ତର ଦ୍ୱିତୀୟ ଭାଷାଭାଷୀ ହେଉଛନ୍ତି ଏଇ ଦ୍ରାବିଡ଼ ଭାଷୀ ଗୋଷ୍ଠୀ। ପୃଥିବୀର ଯଦି ଦେଖିବା, ତାହେଲେ ଦ୍ରାବିଡ଼ ଭାଷୀଙ୍କର ସ୍ଥାନ ହେଉଛି କେତେ ନା ପଞ୍ଚମ। କେତେକଙ୍କ ମତରେ ହରପ୍ପା ମହେଞ୍ଜୋଦାରୋ ମିଳୁଥିବା ଯେଉଁ ଲିପି ସମୂହ, ତାହା ହେଉଛି କ'ଣ ନା ପ୍ରତ୍ନ ତାମିଲ ବା ପ୍ରୋଟୋ ତାମିଲ ଲିପି। ପ୍ରାଚୀନ ତାମିଲ ଦମିଜଜ ଭାବରେ କଥିତ। ଗ୍ରୀକ ଭାଷାରେ ଦ୍ରାବିଡ଼ ଦମିର, ଯାହା ପ୍ରାଚୀନ ତାମିଲରେ ହେଲା କ'ଣ ନା ତାମିଜକମ୍ ବା ତାମିଲ ଦେଶ। କେତେକ ଭାଷାବିତ୍ଙ୍କ ମତରେ ଦ୍ରାବିଡ଼ ବା ଦମିଜଜ ଶବ୍ଦର ମୂଳ ହେଉଛି ସିଂହଳୀ ଭାଷାର ଦମିଳ। ତାମିଲ ଭାଷା ଓ ସାହିତ୍ୟକୁ ତିନୋଟି ପ୍ରଧାନ ଭାଗରେ ବିଭକ୍ତ କରାଯାଇଥାଏ: ପ୍ରାଚୀନ ତାମିଲ ଯୁଗ, ପ୍ରାଚୀନ ତାମିଲ ସାହିତ୍ୟ ଯୁଗ, ମଧ୍ୟ ତାମିଲ ଯୁଗ। ପ୍ରାଚୀନ ତାମିଲ ଯୁଗର ସମୟ କ'ଣ ନା ପ୍ରାଚୀନ କାଳରୁ ଖ୍ରୀଷ୍ଟୀୟ 500 ଶତକ। ଏହା ମଧ୍ୟରେ ଚେର, ଚୋଳ ଓ ପାଣ୍ଡ୍ୟ ରାଜାମାନଙ୍କର ରାଜତ୍ୱ ଅନ୍ତର୍ଭୁକ୍ତ। କେଉଁଥିରେ ନା ପ୍ରାଚୀନ ତାମିଲ ଯୁଗରେ। ପ୍ରାଚୀନ ତାମିଲ ସାହିତ୍ୟ ଯୁଗ, ଯାହାକି ଖ୍ରୀଷ୍ଟୀୟ 500ରୁ ଖ୍ରୀଷ୍ଟୀୟ 1350 ଶତକ, ପଲ୍ଲବ, ଚାଲୁକ୍ୟ, ଚୋଳ ରାଜତ୍ୱ ଅନ୍ତର୍ଭୁକ୍ତ। ମଧ୍ୟ ତାମିଲ ଯୁଗ, ଯାହାକି 1350ରୁ ଖ୍ରୀଷ୍ଟୀୟ 1800 ଓ ଆଧୁନିକ ତାମିଲ ଯୁଗ ଖ୍ରୀଷ୍ଟୀୟ 1800ରୁ ଅଧୁନାତନ ସମୟ ପର୍ଯ୍ୟନ୍ତ କ'ଣ ରହିଛି ନା ପରିବ୍ୟାପ୍ତ ରହିଛି। ବହୁ ପ୍ରାଚୀନ କାଳରେ ଆମେ ଯଦି ଦେଖିବା, ତାମିଲ ଭାଷାର ପାଠରେ ବିଶେଷ ଧରଣର ଯୋଗ୍ୟତା ଆବଶ୍ୟକତା ହୋଇଥାଏ ଏବଂ ତାହା ସହଜରେ ବୁଝି ହୋଇନଥାଏ। ତାମିଲ ଭାଷାରେ କେତେକ ସଂସ୍କୃତ ଓ ପ୍ରାକୃତ ଶବ୍ଦ ମିଶି ଯାଇଥିଲେ ସେ ଭାଷା କ'ଣ କରିଥାନ୍ତା ନା ପୂର୍ଣ୍ଣ ସ୍ୱାତନ୍ତ୍ର୍ୟତା ସେ ଲାଭ କରିଥାନ୍ତା। ଲାଭ ସ୍ୱାତନ୍ତ୍ର୍ୟତା ରହିଅଛି, ଲାଭ କରିଅଛି। ନେକ୍ସଟ ପଏଣ୍ଟ ରହିଛି ତେଲୁଗୁ। ତେଲୁଗୁ ଭାଷାରେ 25ଟି ଉପଭାଷା ରହିଛି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀର ପ୍ରାଚୀନ ତେଲୁଗୁ ଅଭିଲେଖ ଏ ଭାଷାର ପ୍ରାଚୀନ ସ୍ୱରୂପକୁ ଦର୍ଶାଇଥାଏ। ଐତେରୀୟ ଆରଣ୍ୟକ ଗ୍ରନ୍ଥରେ ଆନ୍ଧ୍ରମାନଙ୍କର ଉଲ୍ଲେଖ ମିଳିବା ଦେଖିବାକୁ ମିଳିଥାଏ। ତେଲୁଗୁ ଭାଷାର ଯେଉଁ ପ୍ରାଚୀନ ସାହିତ୍ୟ, ତାହା ମିଳେ 1100 ଶତକରୁ। ପ୍ରାଚୀନ ତେଲୁଗୁ, ଯାହାକି ପ୍ରାଚୀନ କାଳରୁ ଖ୍ରୀଷ୍ଟୀୟ 1000 ଶତକ। ମଧ୍ୟଯୁଗ, ଯାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଖ୍ରୀଷ୍ଟୀୟ 1000ରୁ 1350, ଖ୍ରୀଷ୍ଟୀୟ 1350ରୁ ଖ୍ରୀଷ୍ଟୀୟ 1500, ଖ୍ରୀଷ୍ଟୀୟ 1500ରୁ ଖ୍ରୀଷ୍ଟୀୟ 1650, ଖ୍ରୀଷ୍ଟୀୟ 1650ରୁ ଖ୍ରୀଷ୍ଟୀୟ 1800। ଇଏ ହେଲା ମଧ୍ୟଯୁଗ। ଆଧୁନିକ ଯୁଗ ହେଉଛି ଖ୍ରୀଷ୍ଟୀୟ 1800। ଯେପରି ଭାବରେ ଆଦିକବି ସାରଳା ଦାସ ଯେପରି ଭାବରେ ପରିଚିତ, ତେଲୁଗୁର ପ୍ରାଚୀନ ସାହିତ୍ୟରେ ବ୍ରାହ୍ମଣ ନାନୟା ଭଟ୍ଟ ତେଲୁଗୁର ଆଦିକବି ଭାବରେ ପରିଚିତ। ପରବର୍ତ୍ତୀ ପଏଣ୍ଟ ରହିଛି କାନ୍ନଡ଼ା। ଦ୍ରାବିଡ଼ ଭାଷାର ତୃତୀୟ ପ୍ରଧାନ ଭାଷା ହେଉଛି କ'ଣ ନା କାନ୍ନଡ଼ା ଭାଷା। କର୍ଣ୍ଣାଟକ ଶବ୍ଦରୁ ଏହି କାନାଡ଼ା ଶବ୍ଦର ଉତ୍ପତ୍ତି ହୋଇଛି। କାନାଡ଼ା ଲୌକିକ ଭାଷାରେ ବହୁ ଶିଳାଲେଖ ରହିଛି ଏବଂ ଏହାର ପ୍ରାଚୀନତମ ଅଭିଲେଖର ସମୟ ହେଉଛି ଖ୍ରୀଷ୍ଟୀୟ 500 ଶତକ। ପ୍ରାଚୀନତମ କାନାଡ଼ା ଗ୍ରନ୍ଥ ହେଉଛି କ'ଣ ନା କବି ରାଜମାର୍ଗ ଓ ଲେଖକ ହେଉଛନ୍ତି କବି ନୃପତୁଙ୍ଗ। ତାଙ୍କର ସମୟ ହେଉଛି ଖ୍ରୀଷ୍ଟୀୟ 814ରୁ ଖ୍ରୀଷ୍ଟୀୟ 877। କାନାଡ଼ା ସାହିତ୍ୟର କାଳ ବିଭାଗ କରାଯାଇଛି। ପ୍ରାଚୀନ କାନାଡ଼ା, ଯାହାକି ଖ୍ରୀଷ୍ଟୀୟ 800 ଶତକ, ପ୍ରାଚୀନ କାନାଡ଼ା ପୁଣି ଖ୍ରୀଷ୍ଟୀୟ 800ରୁ 1150, ମଧ୍ୟ କାନାଡ଼ା 1150ରୁ 1350, ମଧ୍ୟ କାନାଡ଼ା 1350ରୁ 1500, ମଧ୍ୟ କାନାଡ଼ା 1500ରୁ 1800, ଆଧୁନିକ ଯୁଗ ଖ୍ରୀଷ୍ଟୀୟ 1800।
ଆଉ ଗୋଟିଏ ପ୍ରଶ୍ନ ଆସିଥାଏ, ଯେମିତିକି Language and Literature of Modern India, ଆର ଲେଖକ କିଏ ନା ଏସ୍ କେ ଚାଟାର୍ଜୀ। ଆମକୁ ଇଏ ଗୋଟିଏ ପ୍ରଶ୍ନ ମଧ୍ୟ ମନେ ରଖିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ରହିଛି ମାଲାୟାଲମ। କେରଳ ପ୍ରଦେଶର ଭାଷା ହେଉଛି କ'ଣ ନା ମାଲାୟାଲମ ଭାଷା। ମାଲାୟାଲମ ଶବ୍ଦର ଅର୍ଥ ହେଉଛି ପାର୍ବତ୍ୟ ଅଞ୍ଚଳର ଭାଷା। ମାଲାଇ ଶବ୍ଦର ଅର୍ଥ ମାଳ ବା ପାର୍ବତ୍ୟ ଅଞ୍ଚଳ ଓ ଅଳମର ଅର୍ଥ ଡେଲ୍ସ ବା ଉପତ୍ୟକା। ଏହି ମାଲାୟାଲମ ସାହିତ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରାଚୀନ ମାଲାୟାଲମ ସାହିତ୍ୟ ଖ୍ରୀଷ୍ଟୀୟ 1350ରୁ 1800, ଆଧୁନିକ ଯୁଗ 1800। ମାଲାୟାଲମର ଅନେକ ଗୁଡ଼ିଏ ଉପଭାଷା ରହିଛି। କରୁକଲ, ମାଲୟକକ, ଓଡ଼, କେତୁର, ପନୀୟ, ଏରଫ ଇତ୍ୟାଦି ହେଉଛନ୍ତି ମାଲାୟାଲମ ଭାଷାର ଉପଭାଷା। ଅନ୍ୟାନ୍ୟ ଦ୍ରାବିଡ଼ ଭାଷା ମଧ୍ୟରେ ଟୁଲୁ ହେଉଛି କ'ଣ ନା ଅନ୍ୟତମ। ବହୁ ପ୍ରାଚୀନ ଦ୍ରାବିଡ଼ ଜାତିର ଅତି ଅଳ୍ପ ସଂଖ୍ୟକ ଲୋକ ନୀଳଗିରି ପାର୍ବତ୍ୟ ଅଞ୍ଚଳରେ ରହିଛନ୍ତି ଏବଂ ସେମାନେ ତୋଡ଼ ଭାବରେ କଥିତ। ଯେଉଁମାନେ ଦ୍ରାବିଡ଼ ଜାତିର, ସେମାନଙ୍କୁ ତୋଡ଼ ଭାବରେ କଥିତ। ଆଉ ଏକ ଦ୍ରାବିଡ଼ ଭାଷୀ କୋଟ ମାନ୍ଦ୍ରାଜ ପ୍ରଦେଶରେ ରହିଛନ୍ତି। ସେମାନଙ୍କ ସଂଖ୍ୟା ହେଉଛି 862। ଯଦି ଆମେ ଦେଖିବା, କୈନ୍ଦ୍ରିକ ଦ୍ରାବିଡ଼ ଗୋଷ୍ଠୀ ମଧ୍ୟରେ ଗଣ୍ଡ ଭାଷା, କୁଇ, କନ୍ଧ, କୋୟା, ପର୍ଦି, କୋଲପି ପ୍ରଭୃତି ଭାଷା ଅନ୍ତର୍ଭୁକ୍ତ। ଏ ହେଉଛି ଭାରତୀୟ ଭାଷା ପରିବାର। ସେଥିମଧ୍ୟରେ ଭାରତୀୟ ଆର୍ଯ୍ୟ ଭାଷା ଆଲୋଚନା ରହିଛି, ଯାହାର କି ଆଲୋଚନା କରାଯାଇଛି ପୂର୍ବରୁ। ସେ ଭିଡ଼ିଓଟି ପ୍ଲେ ଲିଷ୍ଟରେ ରହିଛି, ସେ ଭିଡ଼ିଓଟି ଦେଖିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.